ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ ଏବଂ ଆମର ସବୁବେଳେ ପ୍ରୟାସ ଜାରି ରହିଛି ଯେ ଆପଣମାନେ ଆମକୁ ଏମିତି ଉତ୍ସାହିତ କରନ୍ତୁ, ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆମେ ଆପଣଙ୍କର ଯେଉଁ ଚ୍ୟାନେଲଟିକୁ ଆଗକୁ ନେଇକି ଯାଉଛୁ ଏବଂ ଆପଣଙ୍କ ସହିତ ସୁଖ ଦୁଃଖର ସାଥୀ ହେଉଛୁ। ଆପଣଙ୍କୁ ଯାହା ଆମ ଦ୍ୱାରା ସାହାଯ୍ୟ କରିବା ପାଇଁ ପ୍ରୟାସ ହେଇପାରୁଛି, ଆମେ ଚେଷ୍ଟା ନିଶ୍ଚିତ କରୁଛୁ। ଆପଣମାନଙ୍କର କମେଣ୍ଟରେ ଯଥେଷ୍ଟ ଉତ୍ତର ମଧ୍ୟ ଆମେ ଦେବା ପାଇଁ ଚେଷ୍ଟା କରୁଛୁ ତଥା ଯାହାର ଆଉ କିଛି ବେଶୀ ପ୍ରୋବ୍ଲେମ୍ ଅଛି, ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆପଣ ଫଟୋ ପଠାନ୍ତୁ, ତା'ର ସଲ୍ୟୁସନ୍ ଆମେ ଦେବା ପାଇଁ ଚେଷ୍ଟା କରିବୁ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଦେଖିବେ, ଅନ୍ୟ କୌଣସି ବିକଳ୍ପ ଯେତେବେଳେ ଦେଖାଯାଉ ନାହିଁ, CRCS ସାହାରା ଯେଉଁ ରିଫଣ୍ଡ ପୋର୍ଟାଲ କରାଯାଇଛି, ଏଥିରେ ଉଭୟ ପକ୍ଷର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସେ ବିଷୟରେ ସାମାନ୍ୟ ତଥ୍ୟ ଆପଣଙ୍କ ସମ୍ମୁଖରେ ଦେବି। କାହିଁକି ନା ଦେଖନ୍ତୁ, ଯେପର୍ଯ୍ୟନ୍ତ ଉଭୟ ପକ୍ଷ ମିଳିତ ଭାବରେ ଉଦ୍ୟମ ଆରମ୍ଭ କରିନାହାନ୍ତି, ସେ ପର୍ଯ୍ୟନ୍ତ ସକ୍ସେସ୍ ହାତରେ ଲାଗିନାହିଁ। ଯେତେବେଳେ ଆପଣ ଦେଖନ୍ତୁ, ଉଭୟ ପକ୍ଷ ଆରମ୍ଭ କଲେ ପ୍ରୟାସ ମିଳିତ ଭାବରେ, କେବଳ ନା କମ୍ପାନୀ ସାହାରା ଚାହିଁଲେ ପେମେଣ୍ଟ ହୋଇପାରିବ, ନା CRCS refund portal ଚାହିଁଲେ ପେମେଣ୍ଟ ହୋଇପାରିବ। ଉଭୟ ପକ୍ଷର ସରଳୀକରଣ ପ୍ରକ୍ରିୟା କରିକିରି ପେମେଣ୍ଟକୁ ଆଗକୁ ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିବାକୁ ପଡ଼ିବ। ଆପଣ ଦେଖନ୍ତୁ, ମୁଁ ଆଗରୁ କହିଥିଲି, ଏତେ ଦିନ ହେଲାଣି ଯେଉଁ ପେମେଣ୍ଟ ପଡ଼ିକି ରହିଥିଲା, ହେଇପାରୁନଥିଲା, 2000 କୋଟି ସେମାନେ ପେମେଣ୍ଟ କରିଦେଲେ 2 ମାସରେ। ତ ସରଳୀକରଣ ପ୍ରକ୍ରିୟା ପାଇଁ 8 ଦିନ ତଳେ ଯାହାକୁ ଦେଇଥିଲେ ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍, ତାକୁ 8 ଦିନ ପରେ ଦେଖିଲା ବେଳକୁ ତାର ପେମେଣ୍ଟ ହେଇଯାଉଛି। ତ କିଛି କିଛି ମାତ୍ରାରେ ସରଳୀକରଣ CRCS refund ପୋର୍ଟାଲରେ କରାଯାଇଛି ମିଳିତ ବୈଠକରେ ଆଲୋଚନା ହୋଇ। ଯେମିତିକି ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍କୁ ସେମାନେ ହଟେଇ ଦେଇଛନ୍ତି, ଯେଉଁଟା ଅତି ଆବଶ୍ୟକ ଥିଲା ଏବଂ ଯାହା ଫଳରେ କି 50,000 ଥିବା ଲୋକଙ୍କର ପଇସା ବର୍ତ୍ତମାନ ମିଳିବାରେ କିଛି ମାତ୍ରାରେ ସହଜ ହେଇପାରୁଛି। ଏବଂ ବହୁତ ଲୋକଙ୍କର 50,000 ପରେ ଅଛି, ସେମାନେ ମଧ୍ୟ କମେଣ୍ଟ କରୁଛନ୍ତି, ତାଙ୍କ ପାଇଁ ବହୁତ ସମସ୍ୟା ଅଛି। ମଲ୍ଟିପୁଲ୍ ମେମ୍ବରସିପ୍ର ଭାଇ ବି ମେସେଜ୍ କରୁଛନ୍ତି, ତାଙ୍କ ପାଇଁ ବି ସମସ୍ୟା ଅଛି। 23 ମାର୍ଚ୍ଚ ପରର ମଧ୍ୟ ସମସ୍ୟା ଅଛି। ତେଣୁ ସମସ୍ୟା ବହୁତ ଭିତରେ କିଛି ମାତ୍ର ରିଲାକ୍ସେସନ୍ ମିଳୁଛି, ଯେଉଁଟାକି ସାହାରା CRCS refund ପୋର୍ଟାଲର ମିଳିତ ପ୍ରୟାସରେ। ତେଣୁ ଏଇ ମିଳିତ ପ୍ରୟାସ ଯଦି ଆଗକୁ ଜାରି ରହିଲା, ଆମେ ତ କହିବାନି ସମ୍ପୂର୍ଣ୍ଣ ପେମେଣ୍ଟ ହେବ ବୋଲିକିରି, କିନ୍ତୁ ତାଙ୍କ ପାଖରେ ଯାହା ସେବି ପାଖରେ ଅର୍ଥ ଅଛି, ସେ ଅର୍ଥ ଗୁଡ଼ାକ ନିଶ୍ଚିତ ପେମେଣ୍ଟ ହେଇପାରିବ। ଆଉଠୁ ସବୁଠୁ ବଡ଼ କଥା, ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଲାଗି ରୁହନ୍ତୁ ଏଇ ରିଫଣ୍ଡ ପୋର୍ଟାଲ ମାଧ୍ୟମରେ। କାହିଁକି ନା ସେବି ସାହାରା ଆକାଉଣ୍ଟରେ ଯେଉଁ ଟଙ୍କା ଗୁଡ଼ାକ ରହିଛି, ସେ ଟଙ୍କା କୌଣସି ପ୍ରକାରେ କୌଣସି ମତେ ସେବି ଅନ୍ୟ ବାଟରେ ଦେବ ନାହିଁ ପେମେଣ୍ଟ ପାଇଁ। ଯାହା ପେମେଣ୍ଟ ହେବ, ଏଇ CRCS refund portal ମାଧ୍ୟମରେ ହେବ। ଏବଂ ରିଫଣ୍ଡ ପୋର୍ଟାଲରେ ଯାହା ସବୁ ଅସୁବିଧା ରହୁଛି, ତାକୁ ସେମାନେ ଲାଗି ପଡ଼ିଛନ୍ତି, ଧୀରେ ଧୀରେ ସଂଶୋଧନ କରୁଛନ୍ତି, ସରଳୀକରଣ ମଧ୍ୟ କରୁଛନ୍ତି। ଜଣେ ଭାଇ କମେଣ୍ଟ କରିଥିଲେ ଯେ ଆମେ ସମସ୍ତେ ଯେଉଁ ଆପ୍ଲାଏ କରିବୁ, ସରକାର ଗୋଟେ ନୋଟିଫିକେସନ୍ ଜାରି କରନ୍ତୁ। ଆଜ୍ଞା, ସରକାରଙ୍କର ଉଦ୍ୟମରେ, ସରକାରଙ୍କର ନୋଟିଫିକେସନ୍ ମାଧ୍ୟମରେ ହିଁ CRCS refund ପୋର୍ଟାଲର ସଂରଚନା କରାଯାଇଅଛି ଏବଂ ସେଥିରେ ଆପଣ କୌଣସି ଜାଗାରେ ତାର ଆଉ ଅପଡ଼େଟ୍ ପାଇବେନି। ତାର FAQ ଆପଣ ସେଇ ପୋର୍ଟାଲ ସାଇଟ୍ରେ ପାଇବେ, ତାର ଯାହା ଅପଡ଼େଟ୍ ହେଉଛି ସେଇ ପୋର୍ଟାଲ ସାଇଟ୍ରେ ପାଇବେ। ତା ସହିତ ତାର ଯେଉଁ କଷ୍ଟମର କେୟାର ନମ୍ବର ଦିଆହେଇଛି, ତା ସହିତ ଆପଣ ଯୋଗାଯୋଗ କରିକିରି ଯାହା କିଛି ଆପଣଙ୍କର ବୁଝିବାର ଅଛି, ଆଉ କିଛି ସମସ୍ୟା ଅଛି, ତାକୁ ଟେକ୍ନିକାଲ ପ୍ରୋବ୍ଲେମ୍ ଇସ୍ୟୁ ଗୁଡ଼ାକ ସମାଧାନ କରିପାରିବେ। ତା ସହିତ ଭରସା ମଧ୍ୟ ଆମକୁ ରଖିବାକୁ ପଡ଼ିବ। କାହିଁକି ନା ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ, ଯାହା ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ, ନା ତାଙ୍କ ଉପରେ କିଏ ଅଛି ନା ତାଙ୍କୁ କି ପ୍ରଭାବିତ କଲା ଭଳିଆ ଜାଣି ହେଉଛି। ବର୍ତ୍ତମାନର ଯେଉଁମାନେ ଅଛନ୍ତି ଜଜ୍, ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ କେସ୍କୁ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛନ୍ତି ଏବଂ ଆସନ୍ତା ଯେଉଁ ତାରିଖଟା ହେଉଛି, ସେ ତାରିଖ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହୁଛି ସାହାରା ନିବେଶକମାନଙ୍କ ପାଇଁ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ସାହାରା ସେବି ମ୍ୟାଟରର କୌଣସି ନିର୍ଦ୍ଦିଷ୍ଟ ତାରିଖ ଆସିନାହିଁ, କେବେ ହିୟରିଂ ହେବ, କ'ଣ ହେବ। ଏବଂ ଯେତେବେଳେ 11/8ରେ ଗୋଟେ ତାରିଖ ଅଛି, ରିଫଣ୍ଡ ପୋର୍ଟାଲର ତାରିଖ, ଏବଂ ସେଇଟା ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ତାରିଖ ଏଇଥିପାଇଁ ମୁଁ କହୁଛି, 5000 କୋଟି ଟଙ୍କା ଅଲରେଡ଼ି CRCS refund portal ବାଣ୍ଟି ସାରିଲାଣି। ଆଉ ଅବଶିଷ୍ଟ ଯେତିକି ରହିଛି, ନିଶ୍ଚିତ ତାଙ୍କ ନିର୍ଦ୍ଦେଶରେ ଯାହା କିଛି କରିବ, ଯେଉଁଟା ଇଣ୍ଟରେଷ୍ଟ ଅଛି। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ CRCS refund portal ମଧ୍ୟ ଆଇଏ ଲଗେଇବ ବା ଲଗେଇ ସାରିଲାଣି। ନିଶ୍ଚିତ ଯେ ଆମକୁ ଅବଶିଷ୍ଟ ଯେଉଁ ଟଙ୍କା ଅଛି ତାକୁ ଦେଲେ ଏବଂ ଡେଟ୍ରେ ଏକ୍ସଟେନସନ୍ କଲେ, ଆମାଉଣ୍ଟରେ ଏକ୍ସଟେନସନ୍ କଲେ, ଆମେ ତାକୁ ନିଶ୍ଚିତ ଆଗକୁ ଯାଇକରି ସଫଳତାର ସହିତ ଲୋକମାନଙ୍କ ପାଖରେ ସେ ଟଙ୍କାକୁ ପହଞ୍ଚେଇ ପାରିବୁ।
ଏଇ ଯେଉଁ ସରଳୀକରଣ ପ୍ରକ୍ରିୟା କରାଯାଇଛି। ତେଣୁ ଏଠି ଦୁଇ ଜଣ ହେଉଛନ୍ତି ସବୁଠୁ ମୁଖ୍ୟ ଅଂଶୀଦାର। ଗୋଟେ ହେଉଛି ସାହାରା କମ୍ପାନୀ ଏବଂ ଦ୍ୱିତୀୟଟି ହେଉଛି CRCS refund portal ଏବଂ ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ। ତେଣୁ ଇଏ ତିନି ଜଣଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ନା ଆପଣଙ୍କର ସାହାରା ଡାଇରେକ୍ଟ ଆପଣଙ୍କୁ କିଛି ଦେଇପାରିବ, ନା CRCS refund portal ବିନା ଡକୁମେଣ୍ଟରେ ଆପଣଙ୍କୁ ଦେଇପାରିବ। ତେଣୁ ଉଭୟ ପକ୍ଷର ମିଳିତ ଉଦ୍ୟମ ନିଶ୍ଚିତ ସକ୍ସେସ୍ ଆଣିବ ଏବଂ ଲୋକମାନଙ୍କର ସମସ୍ୟା ସମାଧାନ ହେବ। ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ନିଶ୍ଚିତ ବହୁତ ବଡ଼ ଆଚିଭମେଣ୍ଟ ଗୋଟେ ହେବାକୁ ଯାଉଛି CRCS refund ପୋର୍ଟାଲର। ଏବଂ ଆଉ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, କମ୍ପାନୀକି କ'ଣ କରାଯିବ, କମ୍ପାନୀକି ପରମିସନ୍ ଦେବେ ନ ଦେବେ, ସେଇଟା ସାହାରା ଯେତେବେଳେ ସେବି କେସ୍ ମ୍ୟାଟରକୁ ଆସୁଛି, ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ। ଆମେ ନିଶ୍ଚିତ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆପଣମାନେ CRCS refund ପୋର୍ଟାଲରେ ଲାଗି ରୁହନ୍ତୁ, ଆମ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ ଏବଂ ଯାହା ଅସୁବିଧା ଅଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ତଥା ଅଫିସ୍ ସହିତ ଯୋଗାଯୋଗ କରିକି ଆପଣଙ୍କର ଡେଫିସିଏନ୍ସି ହଟାନ୍ତୁ। ଯଦି ଆମ ସହିତ ଯୋଡ଼ି ହେଇକି କିଛି ଆପଣ ସୁବିଧା ପାଉଛନ୍ତି, ବେନିଫିଟ୍ ପାଉଛନ୍ତି, ଆମକୁ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କୁ ନିଶ୍ଚିତ ଶୁଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇ ଯାଆନ୍ତୁ। ଭଗବାନଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ। ଦିନଟି ଆପଣଙ୍କର ନିଶ୍ଚିତ ଭଲରେ କଟୁ। ଆଗାମୀ ଦିନ ଆମ ପାଇଁ ନିଶ୍ଚିତ ଶୁଭ ଆଣୁଛି। ନମସ୍କାର, ଜୟ ଜଗନ୍ନାଥ।